ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ଏ ଶଙ୍ଖବତୀ ରାଜ୍ୟର ସମସ୍ତ ପ୍ରଜାଗଣଙ୍କୁ କୁଶଳରେ ରଖିଥାଅ ପ୍ରଭୁ। ତୁମରି ପାଦରେ କୋଟି କୋଟି ପ୍ରଣାମ ଜଣାଉଛି ଏଇ ଶଙ୍ଖବତୀର ରାଜା ଶିଖି ଦିଆଯାଉ। ହେ ମା ଲଙ୍କେଶ୍ୱରୀ, ତୁମରି ପାଦରେ ମଧ୍ୟ କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଏ ଏଇ ଶିଖି ଦିଆଯ ରାଜା। ହେଲେ ମହାମନ୍ତ୍ରୀ।
ମହାରାଜ।
କି ସୁନ୍ଦର ଏ ମୋର ଶଙ୍ଖବତୀ ପୁର!
ଅତି ସୁନ୍ଦର ମହାରାଜ।
ହୀର ନୀଳ ମୋତି ମାଣିକ୍ୟରେ ସୁଶୋଭିତ ହୋଇଛି ଏ ମୋର ରାଜ ଦରବାର।
ନିରାଟ ସତ୍ୟ କଥା ମହାରାଜ।
ଆଉ ମହାମନ୍ତ୍ରୀ।
ମହାରାଜ।
ଧୂପ, କର୍ପୂର, ଚନ୍ଦନ ବାସନାରେ ମହମହ ହେଉଛି ମୋର ଏ ରାଜ ଦରବାର।
ସତ ମହାରାଜ।
ହେଲେ ମହାନ୍ତ ମନ୍ତ୍ରୀ।
ମହାରାଜ।
ଆସନ୍ତୁ, ବର୍ତ୍ତମାନ କିଛି ସମୟ ଭ୍ରମଣ କରିବା।
ତେବେ ଠିକ ଅଛି ମହାରାଜ।
କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର। କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର। ଶିଖିଧ୍ୱଜ ରାଜନ ଧୀରେ କରେ ଗମନ, ମନ୍ତ୍ରୀ ସାଙ୍ଗେ ଘେନିନ ରାଜ୍ୟ କରେ ଭ୍ରମଣ। ମନ୍ତ୍ରୀ ବିଦ୍ୟାଧର ରାଜ ଖବର, କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର। କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର।
ଅତି ସୁନ୍ଦର ମହାରାଜ।
କି ସୁନ୍ଦର, କି ସୁନ୍ଦର ଦିଶୁଛି ଏ ମୋର ଶଙ୍ଖବତୀ ରାଜ୍ୟ। ହଁ, ମହାମନ୍ତ୍ରୀ। ମହାମନ୍ତ୍ରୀ।
ମହାରାଜ।
ମୋ ପ୍ରଜା ଗଣେ କିପରି ଅଛନ୍ତି, କହ ମନ୍ତ୍ରୀ ହେ ଭଲ ମନ୍ଦ ରୀତି। ସ୍ୱାସ୍ଥ୍ୟ ଓ ଶିକ୍ଷା ସେବା ଯତ୍ନ କରି କୁଶଳେ ଥିବେ ସବୁ ଅଜାମରି। କହ ମନ୍ତ୍ରୀ ବିଦ୍ୟାଧର ଏହି ସଭାର, ଗୀତି ନାଟ୍ୟ ଲେଖ ଲାଭ କାନ୍ତର। କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର। କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର।
ଅତି ସୁନ୍ଦର ମହାରାଜ।
ମହାମନ୍ତ୍ରୀ, ବର୍ତ୍ତମାନ କହ ମନ୍ତ୍ରୀ, ମୋ ଏ ଶଙ୍ଖବତୀ ରାଜ୍ୟର କୁଶଳ ବାର୍ତ୍ତା।
ତେବେ ଶୁଣନ୍ତୁ ମଣିମା।
କୁହନ୍ତୁ ମହାମନ୍ତ୍ରୀ।
ଭଗବାନଙ୍କ ଅପାର କରୁଣାରୁ ରାଜ୍ୟଟା ବେଶ ଭଲରେ ଅଛି ମହାରାଜ।
ମହାମନ୍ତ୍ରୀ। ଠିକ କହୁଛ ମହାମନ୍ତ୍ରୀ।
ଏବଂ ରାଜ୍ୟବାସୀ ମଧ୍ୟ କୁଶଳ ମଙ୍ଗଳରେ ଅଛନ୍ତି ମହାରାଜ।
ହେଲେ ମହାମନ୍ତ୍ରୀ, ମୋର ଏକ କଥା ପାଇଁ ମନ ମୋର ହେଉଛି ଅସ୍ଥିର।
ମହାରାଜ। କି କଥା ମହାରାଜ?
ହେଲେ ମହାମନ୍ତ୍ରୀ, ମୋର ହେଉଛି ଦୁଇଟି ରାଣୀ।
ମହାରାଜ। ହଁ ମହାରାଜ।
ବଡ଼ ରାଣୀ ସୁମତି ଗର୍ଭରୁ ଗୋଟିଏ ମାତ୍ର ଝିଅ, ନା ତାର ଚାରୁକଲା।
ତାହା ତ ସତ କଥା ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଉ ସାନ ରାଣୀ କୁମତି ଗର୍ଭରୁ ଗୋଟିଏ ମାତ୍ର ପୁଅ, ନା ତାର ଅମର କୁମାର।
ତାହା ମଧ୍ୟ ସତ ମହାରାଜ।
ହେଲେ ମହାମନ୍ତ୍ରୀ, ତା ପୂର୍ବରୁ ରଖିଛୁ ମୁଁ ଅନ୍ୟ ବଂଶର ଏକ ପୁଅ ସୁଧୀରକୁ ପୋଷ୍ୟପୁତ୍ର ଭାବେ।
ମହାରାଜ। ହଁ ମହାରାଜ। ତାହା ମଧ୍ୟ ଠିକ ମହାରାଜ।
ହେଲେ ମହାମନ୍ତ୍ରୀ, ମୁଁ ଭାବି ପାରୁନାହିଁ କାହାକୁ ଦେବେ ଶଙ୍ଖବତୀର ରାଜସିଂହାସନ।
ମହାରାଜ। ମହାରାଜ।
ହଁ ମହାମନ୍ତ୍ରୀ।
ଛୋଟ ନୁହେଁ, ବଡ଼ କଥା ମହାରାଜ।
କହନ୍ତୁ ମହାମନ୍ତ୍ରୀ।
ଆପଣ ଆପଣଙ୍କ ନିଜ ପୁଅ ଅମରକୁ ସିନା ଏ ଶଙ୍ଖବତୀ ରାଜ୍ୟ ସିଂହାସନ ଦେବା କଥା ମହାରାଜ।
ମହାମନ୍ତ୍ରୀ।
ଆଉ ଆପଣ କହୁଛନ୍ତି ଜଣେ ଅନ୍ୟ ବଂଶର ପୋଷ୍ୟପୁତ୍ରକୁ ଆଣି ଏ ଶଙ୍ଖବତୀରେ ରାଜସିଂହାସନ ଦେବା ପାଇଁ। ନା ମହାରାଜ, କଥାଟା ଟିକେ ଅସୁନ୍ଦରିଆ ହେଉଛି ମହାରାଜ।
ହେଲେ ତୁମେ ଭୁଲ ବୁଝୁଛ ମହାମନ୍ତ୍ରୀ।
ମହାରାଜ।
ସୁଧୀର ମୋର ପୋଷ୍ୟପୁତ୍ର ହେଲେ ମଧ୍ୟ ସେ ମୋର ବଡ଼ ପୁଅ। ତାକୁ ବଡ଼ ପୁଅ ହିସାବରେ ଛୋଟରୁ ବଡ଼ କରିଛି। ଏଣୁ ତାକୁ ଛୋଟ ବେଳରୁ ଲାଲନ ପାଳନ କରି ଛୋଟରୁ ବଡ଼ କରିଛି। ଏଣୁ ମହାମନ୍ତ୍ରୀ, ମୁଁ ଭାବିଛି ତାକୁ ଏକା ଦେବି ଶଙ୍ଖବତୀର ରାଜସିଂହାସନ।
ଯାହା ଆପଣଙ୍କ ଇଚ୍ଛା ମଣିମା।
ହଁ ମହାମନ୍ତ୍ରୀ, ତେବେ ଚାଲ ମହାମନ୍ତ୍ରୀ।
ମହାରାଜ।
ବର୍ତ୍ତମାନ ଏ କଥାଟା ଦୁଇ ରାଣୀଙ୍କୁ ଜଣେଇ ଦେବା।
ତେବେ ଠିକ ଅଛି।
ତେବେ ଚାଲନ୍ତୁ ମହାମନ୍ତ୍ରୀ।
ତେବେ ବିଳମ୍ବ କାହିଁକି? ଦୁର୍ଗା କାଳୀ ମହେଶ୍ୱରୀ ଛିନ୍ନମସ୍ତା ଭୈରବୀ ମାତଙ୍ଗୀ ବଗୁଲାମୁଖୀ ଭଦ୍ରକାଳୀ ତ୍ରିନୟନା ରକ୍ତବର୍ଣ୍ଣ ଶାକମ୍ବରୀ ଶିଲାଧାରିଣୀ ନମସ୍ତୁତେ। ଏ ରାଜା ଶିଖିଦାର, ତୁ ପୁଣି କଣ କହିଗଲୁ? ଏ ଶଙ୍ଖବତୀ ରାଜ୍ୟରେ ପୋଷ୍ୟପୁତ୍ର ସୁଧୀରକୁ ରାଜା କରିବା ପାଇଁ? ନା! ତାହା ମୁଁ କେବେ ହବାକୁ ଦେବିନି ରାଜା। ଏ ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ଗୋଟାଏ ଗୋଟାଏ ଅଭିନେତା। ଠିକ ସେମିତି ଏ ସମାଜ ହେଉଛି ଗୋଟାଏ ବିରାଟ କ୍ଷେତ୍ର। ଆଉ ଏ କୁରୁକ୍ଷେତ୍ରରେ ମୁଁ ଗୋଟାଏ ପ୍ରକାରର ଶକୁନି। ଖଞ୍ଜି ଦେବି ଡଲେ ଡଲେ କପଟର ବିଷ ରଚିଦେବି ଗୁପ୍ତ ଷଡ଼ଯନ୍ତ୍ର। ଦେଖାଯାଉ ଏ ଶଙ୍ଖବତୀ ରାଜ୍ୟରେ ରାଜା କିଏ ହଉଛି। ଦରକାର ପଡ଼ିଲେ ଏ ଶଙ୍ଖବତୀ ରାଜ୍ୟରେ ମୁଁ ନିଜେ ରାଜା ହେବି। ହେଲେ ଏ ରାଜା ସମ୍ପର୍କ ବିଷୟରେ ମୋ ମାମୁଙ୍କୁ ଟିକେ ସାକ୍ଷାତ କରିବାର ନିହାତି ଆବଶ୍ୟକ। ତାହେଲେ ମୁଁ ଏଠି ବିଳମ୍ବ ନ କରି ଶୀଘ୍ର ରାଜ ଉଆସକୁ ଚାଲିଯିବାଟା ବହୁତ ଭଲ। ହେଲେ ମୁଁ ଯାଏ, ମୋ ମାମୁଙ୍କୁ ଟିକେ ସାକ୍ଷାତ କରେ। ବିଦ୍ୟାରଣେ ମାମା ମୋର ବିଦ୍ୟାଧର, ମୁଁ ଏମିତି ଗୁଣ ଚକ୍ରାନ୍ତ କରିବି, ଏ ଶଙ୍ଖବତୀ ରାଜ୍ୟରେ ରାଜ ସିଂହାସନ ନିଜ ହାତକୁ ଆଣିବି।